ଏସ୍ପି ଓ ଜିଲ୍ଲାପାଳଙ୍କ ବାଲିଘାଟ ଚଢ଼ାଉ ପରେ ବାଲିଘାଟରୁ ଉଭାନ ହାଇୱା ଓ ଜେସିବି ମେସିନ୍, ଫେରାର ବାଲି ମାଫିଆ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବାଲିଘାଟରେ ବାଲି ମାଫିଆମାନେ ବେଆଇନ ଖୁଲମଖୁଲା ଚଳାଉଥିଲେ ରାଜ। ବେଆଇନ ବାଲିଘାଟ ଉପରେ କବ୍ଜା କରି ଜେସିବି ଓ 210 ହାଇୱାରେ ପୋଲିସ ଓ ତହସିଲଦାର, ଖଣି ଅଧିକାରୀଙ୍କୁ ହାତ କରି ଲୁଟ୍ କରୁଥିଲେ ହଜାର ହଜାର ଟ୍ରିପ୍ ବାଲି। ଯେ ବିରୋଧ କରୁଥିଲା, ଦେଉଥିଲେ ଧମକ। ଅଞ୍ଚଳ ନେତା, ପ୍ରଶାସନ ଓ ପୋଲିସକୁ ହାତରେ ରଖି କରୁଥିଲେ ଲୁଟ୍। ବଲାଙ୍ଗୀର ଏସ୍ପି ଏବଂ ଜିଲ୍ଲାପାଳଙ୍କ ଆକ୍ସନ ପରେ ଏବେ ବାଲିଘାଟ ଛାଡ଼ି ମାଫିଆମାନେ ଫେରାର ସୂଚନା। ଏମିତିକି ବେଆଇନ ବାଲିଘାଟମାନଙ୍କୁ ଜବରଦଖଲ କରି ସମସ୍ତଙ୍କର ମିଲିଭଗତରେ ମିଛ ଲିଜ୍ ଦେଖାଇ ଲୁଟ୍ କରି କୋଟି କୋଟି ଟଙ୍କା। ଏବେ କିନ୍ତୁ ବାଲିଘାଟମାନଙ୍କରେ ଉଭାନ ହୋଇଯାଇଛି ବାଲି ଚୋରା ଚାଲାଣ, ହାଇବା, 210 ଓ ଜେସିବି। ଏହା ସହ ଉଭାନ ହୋଇଯାଇଛନ୍ତି ବାଲି ମାଫିଆମାନେ। ଏହି ମାଫିଆମାନେ ବହୁ ଅଧିକାରୀ ତଥା ତହସିଲଦାର, ପୋଲିସ ଅଧିକାରୀଙ୍କୁ ହାତ ବାରିଶ କରି କରୁଥିଲେ ବାଲି ଚୋରା ଚାଲାଣର କଳା ସାମ୍ରାଜ୍ୟ। ଏବେ କିନ୍ତୁ ପୋଲିସ, ଖଣି ବିଭାଗ, ତହସିଲଦାରମାନଙ୍କ ଅପାରଗତା ପାଇଁ ଏସ୍ପି ଓ ଜିଲ୍ଲାପାଳ ଖୋଦ୍ ନିଜେ ନାଇଟ୍ ଅପରେସନ କରି ବାଲି ମାଫିଆମାନଙ୍କ ଆଖିରୁ ନିଦ ହଜାଇ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ସମସ୍ତ ବାଲିଘାଟରେ ବେଆଇନରେ ବାଲି ଚୋରା ଚାଲାଣ ହେଉଥିଲା, ଅଧିକାରୀମାନେ ଜାଣିକି ଚୁପ୍ ଥିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତି ବାସୁଦେବ ରଥ। ଏହି ବାଲି ମାଫିଆମାନଙ୍କର ବେଆଇନ ବାଲି ଚୋରା ଚାଲାଣ କରି କୋଟି କୋଟି ଟଙ୍କା ଆୟ କରୁଥିବା ଜଣାପଡ଼ିଛି। ଏବେ କିନ୍ତୁ ଉଭାନ ବାଲି ମାଫିଆ। ଏମିତିକି ଏବେ ବାଲି ମାଫିଆମାନେ ଆଉ ଏକ ନୂଆ ଫଣ୍ଡା ଆପଣାଇଛନ୍ତି। ପାଟନାଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ହଜାର ହଜାର ଟ୍ରିପ୍ ବାଲି ଗେଟି ରଖି ଛୋଟ ଛୋଟ ଟ୍ରାକ୍ଟରରେ ବିକ୍ରି କରୁଛନ୍ତି। ଏହାର ତଥ୍ୟ ସମସ୍ତଙ୍କ ପାଖରେ ଥିଲେ ବି କେହି ଏହାକୁ ରେଡ୍ କରୁନାହାନ୍ତି। ଦେଖିବାକୁ ବାକି ରହିଲା ଯେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଇଛି। Bureau report, Mircha news.
ମୋର୍ ନାଁ ବାସୁଦେବ ରଥ, ଜିଲ୍ଲା ଓକିଲ ସଂଘର ସଭାପତି ମୁଇଁ। ଦେଖୁନ୍, କିଛି ଦିନ ତଳେ ପୁଇଁତଲା ଥାନାରେ ଦୁଇଟା ହାଇୱା ଧରା ପଡ଼ିଥିଲା ବାଲିଗାଡ଼ି। କୌଣସି କାରଣରୁ ସେଟା ଇନଫର୍ମେସନ୍ ନାଇଁ ହେଇକରି ମାଇନିଂର ବାବଦରେ ବି ତାକେ ପଚରା ଯାଇଥିଲା। ସେ ନେଇ ଜାନିକରି ତାର ଅଣାଯନ୍ତରେ ସେ ଗାଡ଼ିମାନକେ ଛାଡ଼ି ଦିଆଗଲା। ଛାଡ଼ି ଦିଆ ପଡ଼ିଲା ପରେ ତାପରେ ଆମର ସାମ୍ବାଦିକ ବନ୍ଧୁମାନେ ସେଟାକେ ହାଇଲାଇଟ୍ କରିଥିଲେ ଯେ ବାଲି ଚୋରା ଚାଲାଣ ଚାଲିଛେ ବଲାଙ୍ଗୀର ଜିଲ୍ଲାରେ। ଆଉ ଏଇଟା ଯେନ୍ ହିସାବରେ ତାମାନେ ସିରିୟସଲି ଚାଲିଛେ ଆର୍ ଇତାର ପ୍ରାଦୁର୍ଭାବ ଯେନ୍ ହିସାବରେ ବଢ଼ତେଲ୍ ଯାଇଛେ, ନଦୀମାନେ ଦେଖୁନ୍ ଶୁଖିଗଲାନ, ନାଳାମାନକେ ବି ଆର୍ ବାଲିମାନେ ନାଇଁନ, ଲୋକ ହଇରାଣ ହଉଛନ୍, ରାସ୍ତାଘାଟରେ ବହୁତ ପଡ଼ିଛେ ବୋଲିକିରି ଆମେ କିଛି ଦିନ ତଳେ ଇତାର ଉପରେ ଆଲୋଚନା କରିଥିଲୁ। ଇତାର ଉପରେ ତତ୍ପର ହେଇକିରି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ, ଏ ଦୁଇ ଲୋକ ଅଣ୍ଟା ଭିଡ଼ିଲେ ଯେ ଆମେ ବାଲି ମାଫିଆ ମାନେ ଯେତ୍କି ବି ଅଛନ୍ ବଲାଙ୍ଗୀର ଜିଲ୍ଲାରେ ସେମାନଙ୍କୁ ଆମେ ଆରେଷ୍ଟ କର୍ମୁ, ଗାଡ଼ିମାନଙ୍କୁ ଡିଟେନ୍ କର୍ମୁ ଆର୍ ସେମାନଙ୍କର ଉପରେ ପଦକ୍ଷେପ ନେମୁ ବୋଲିକିରି ସେମାନେ ଆଲୋଚନା କରିକିରି କିଛି ଦିନ ତଳେ ସେମାନେ ଆଲୋଚନା କଲେ। ଆର୍ ଆଜି ଯାହା ଶୁଣବାର୍କେ ମିଳିଲା ଯେ ବଲାଙ୍ଗୀର ଜିଲ୍ଲାର ସବୁ ଥାନାରେ ଜେସିବି, ବାଲିଗାଡ଼ି, ତୁମର ଟ୍ରାକ୍ଟର ଏସବୁ ଧରା ପଡ଼ିଛେ ବୋଲିକିରି ଆମେ ଆଜି ଖବର ପାଇଲୁ। ଆର୍ ଆଜି ଆମେ ପ୍ରଶାସନକେ ସ୍ୱାଗତ କରୁଛୁଁ ଯେ ଇ ଯେନ୍ ବାଲି ମାଫିଆ ମାନେ ଯେନ୍ କାରନାମା ମାନେ କରୁଛନ୍ ବଲାଙ୍ଗୀର ଜିଲ୍ଲାରେ ଆର୍ ଯେନ୍ ଲୋକମାନଙ୍କୁ ହଇରାଣ କରୁଛନ୍, ରେଟ୍ର ବିରାଟ ଆକାରରେ ଯେନ୍ ମାନେ ନଉଛନ୍, ସେମାନଙ୍କୁ ଫୁଲ୍ ହିସାବରେ ପନିଶମେଣ୍ଟ ପଡ଼ୁ ଆର୍ ପନିଶମେଣ୍ଟ ପଡ଼ିକରି ଗାଡ଼ିମାନକେ ସିଜ୍ କରୁ, ସେ ଗାଡ଼ିମାନଙ୍କୁ ଯେନ୍ତା ଇମାନେ କୋର୍ଟରେ ରିଲିଜ୍ କରବେ। ଆର୍ ଇତାର ସାଙ୍ଗେ ମାଇନିଂକେ ବି ତାମାନେ ଇନଭଲ୍ଭ କରାଯାଉ ଯେ କୌଣସି ପ୍ରକାରରେ ବି ତାମାନେ ବାଲି ଗାଡ଼ିମାନଙ୍କୁ ହେନ୍ତା ହିସାବରେ ନାଇଁ ଛାଡ଼ବାର ଅଛେ କି କୌଣସି ପ୍ୟାରବଣ୍ଡରେ ନାଇଁ ଛାଡ଼ବାର କଥା। ଇମାନଙ୍କର ନାଁରେ ଫୁଲ୍ ଆକ୍ସନ୍ ହଉ, ଫୁଲ୍ ମାନେ ଦଫା ଲାଗୁ, ଇମାନଙ୍କୁ କୋର୍ଟ ଫରୱାର୍ଡ଼ କରୁ।